ଜଗି ବସିଥାଅ। ଏଇ ବୃକ୍ଷ ମୂଳରେ ଆମେ ଟିକେ ବିଶ୍ରାମ ନେଉଛୁ ଲକ୍ଷ୍ମଣ।
ଆଦେଶ ପ୍ରଭୁ।
ଆସ ପ୍ରିୟେ, ଏଇ ବୃକ୍ଷ ମୂଳରେ କରିବା ବିଶ୍ରାମ।
ତେଣେ ଶିକାରୀ ଶିକାର ଅନୁସନ୍ଧାନ କରୁଛେ, ଏଣେ ଶିକାର ପଳେଇ ଆସେ, ଶିକାରୀ ଜାଲରେ ପଡୁଛେ। ଭାଗ୍ୟ ତାଜା, ଭାଗ୍ୟ ତାଜା। ଏପରି ସୁଯୋଗ ଦିନେ ହେଲେ ପଡିନଥିଲା। ବହୁ ଦିନ ହେଲା ନର ମାଂସ ପାଇପାରି ନଥିଲେ, ଏବେ ମିଳିବାର ସୁବର୍ଣ୍ଣ ସୁଯୋଗ।
ଲକ୍ଷ୍ମଣ, ଏଇ ଯେ ଘନ ଘନ ଶବ୍ଦ ଆସି ମୋ କର୍ଣ୍ଣପଥକୁ ଥରାଇ ଦେଉଛି ଲକ୍ଷ୍ମଣ। ଏ ବୋଧେ କେଉଁ ବନ ନିଶାଚର। ଆସରେ ଲକ୍ଷ୍ମଣ, ତାର ନିକଟକୁ ଯାଇ ଦେଖିବା ସେ କିଏ ସେ।
ତୁମେ ବ୍ୟସ୍ତ ହୁଅ ନାହିଁ ଭାଇ।
ଲକ୍ଷ୍ମଣ,
ଏଇ କ୍ଷଣି ରାକ୍ଷସକୁ କରିବା ବିନାଶ।
ଆସରେ ଲକ୍ଷ୍ମଣ।
କିଏ କିଏ ଏମାନେ? ପ୍ରଥମେ ମୁଁ ଯାହା ଭାବୁଥିଲି ତାହା ଠିକ ହୁଏ। ଏ ନିଶ୍ଚୟ କନ୍ଦର୍ପ। ପୁଣି ଏମାନଙ୍କ ସଙ୍ଗରେ ଯେଉଁ ନାରୀଟି ଅଛି ସେ କଣ ରତିଦେବୀ? ତା ନ ହୋଇଥିଲେ ଆଉ କେଉଁ ନାରୀ ଏପରି ସୁନ୍ଦରୀ ହୋଇଥାନ୍ତା? ନାଇଁ ନାଇଁ ନାଇଁ, ଆଗ ଏ ଦୁଇ ଜଣଙ୍କୁ ମାରେ ଭକ୍ଷଣ କରିବେ। କିଏ ତୁରେ ନିର୍ଭୀକ ମାନବ, କାହିଁ ପାଇଁ ଗମନ କରିଛ ମୋହର ଗିରି କୋଟରେ? ଜାଣିନାହୁଁ ମୂର୍ଖ, ବୀରାୟୁଧ ରାକ୍ଷସର କ୍ଷମତା କେତେ। କ୍ଷୁଧାର୍ତ ହୃଦୟ ମୋହର କୋମଳ ମାଂସରେ ତୃପ୍ତି କରିବେ ମୋ ଆଜି।
ନିର୍ବୋଧ ରାକ୍ଷସ, ତୁ ମଧ୍ୟ ଜାଣିନାହୁଁ ରାମର ପରାକ୍ରମ କେତେ। ଏଇ ହସ୍ତରେ କାଣ୍ଡ କୋଦଣ୍ଡ ଥିବା ଯାଏ ତୋ ପରି ସହସ୍ର ରାକ୍ଷସମାନଙ୍କୁ ମୁଁ ବିନାଶ କରିପାରେ।
ମୁଁ ତୁମ ସଙ୍ଗେ ଯୁଦ୍ଧ କରିବାକୁ ଇଚ୍ଛା କରେ ନା ବାଳକ। ତୁମ ଦୁଇ ଜଣଙ୍କୁ ଭକ୍ଷଣ କରି ମୋ ହୃଦୟ ବନ୍ଧକୁ ଶାନ୍ତ କରିବି। ତୁମ ସଙ୍ଗତରେ ଆଣିଥିବା ନାରୀ ରତ୍ନକୁ ନେଇ ମୋ ମନସ୍କାମନା ପୂର୍ଣ୍ଣ କରିବି।
ଏ କି ହୃଦୟ ବିଦାରକ ଭାଷା! ରାକ୍ଷସ ଧର୍ମ କାହୁଁ ତୁ ଜାଣିବୁ ଏକ ଶରୀର ବିରକ୍ତ। ଏଇ ହସ୍ତରେ କାଣ୍ଡ କୋଦଣ୍ଡ ଥିବା ଯାଏ ତୋ ପରି ସହସ୍ର ରାକ୍ଷସମାନଙ୍କୁ ବିନାଶ କରି ଏଇ ଧରା ଦେବୀଙ୍କ ନିକଟରେ ଦର୍ପ ଚୂର୍ଣ୍ଣ କରିଛି। ତୁ ତ ଗୋଟେ ସାମାନ୍ୟ ରାକ୍ଷସ ହୋଇ ଆସିଅଛୁ ରାମ ଲକ୍ଷ୍ମଣକୁ କରିବାକୁ ଗ୍ରାସ।
ଆରେ ଖାଇବି ଖାଇବେ ମୁଣ୍ଡ ତୋର ମୋଡ଼େ, ପ୍ରାଣ ବାୟୁ ଯିବ ଛାଡ଼ିରେ। ଆରେ ଖାଇବି ଖାଇବେ ମୁଣ୍ଡ ତୋର ମୋଡ଼େ, ପ୍ରାଣ ବାୟୁ ଯିବ ଛାଡ଼ିରେ। ଗୁଣ୍ଡା ଗୁଣ୍ଡା ମାଂସ କରି।